ଆନିମଲର ବ୍ଲକବଷ୍ଟର ସଫଳତା ହେତୁ ବବି ଦେଓଲ ଆଜିକାଲି ବେଶ୍ ଖୁସି ଅଛନ୍ତି। ଏହି ମୁଭିଟି ବକ୍ସ ଅଫିସରେ ରାଜ କରୁଛି ଏବଂ ଏହା ମଧ୍ୟ ଭଲ କଲେକ୍ସନ କରୁଛି। ସନ୍ଦୀପ ରେଡ୍ଡି ଭଙ୍ଗାଙ୍କ ମୁଭି ଆନିମଲରେ ଖୁଙ୍ଖାର ଭିଲେନ ଭୂମିକାରେ ଅଭିନୟ କରିଛନ୍ତି ବବି ଏବଂ ତାଙ୍କ ଅଭିନୟରେ ସାରା ବିଶ୍ୱ ଦିବାନା ହୋଇଯାଇଛି। ଏବେ ଅଭିନେତାଙ୍କର ଖୁବ୍ ପ୍ରଶଂସା କରାଯାଉଛି। ନିକଟରେ ବବି ଦେଓଲ ପ୍ରକାଶ କରିଛନ୍ତି ଯେ ତାଙ୍କ ପୁଅ ଆର୍ଯ୍ୟମାନ ଦେଓଲ ଓ ଧରାମ ଦେଓଲ ତାଙ୍କ ସଫଳତା ପାଇଁ ଗର୍ବିତ। ବବି ତାଙ୍କ ପୁଅଙ୍କ ବଲିଉଡ୍ ଡେବ୍ୟୁ ବିଷୟରେ ମଧ୍ୟ କହିଥିଲେ। ଇ ଟାଇମ୍ସକୁ ଦେଇଥିବା ଏକ ସାକ୍ଷାତକାରରେ ଅଭିନେତା ପ୍ରକାଶ କରିଛନ୍ତି ଯେ ତାଙ୍କ ସଫଳତା ପାଇଁ ତାଙ୍କ ପୁଅମାନେ ବହୁତ ଗର୍ବିତ। ସେ କହିଛନ୍ତି ଯେ ଆର୍ଯ୍ୟମନ ଦେଓଲ ଓ ଧରମ ଦେଓଲ କ୍ରମାଗତ ଭାବରେ ପ୍ରିଭ୍ୟୁଜ୍, ବକ୍ସ ଅଫିସ୍ ଆକଳନ ଏବଂ ସେମାନଙ୍କ ନିକଟରେ ରିଲିଜ୍ ହୋଇଥିବା ଆନିମଲ ସହିତ ଜଡ଼ିତ ପ୍ରତ୍ୟେକ ଖବର ଉପରେ ନଜର ରଖିଛନ୍ତି। ଟିଜର ରିଲିଜ୍ ଠାରୁ ଆରମ୍ଭ କରି ଟ୍ରେଲର ଲଞ୍ଚ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ଦିନ ସକାଳେ ତାଙ୍କ ପୁଅମାନେ ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଉତ୍ସାହର ସହିତ ଟିଭି ଦେଖୁଛନ୍ତି। ବବି ଆହୁରି କହିଛନ୍ତି, ଏହା ଆଶ୍ଚର୍ଯ୍ୟଜନକ, ସେ ମୋ ପାଇଁ ଗର୍ବିତ। ମୁଁ ତାଙ୍କ ଆଖିରେ ଏହାକୁ ଦେଖିପାରେ। ଅଭିନେତା କହିଛନ୍ତି ଯେ ତାଙ୍କ ପୁଅମାନେ ଭଲ ଭାବରେ ଜାଣିଛନ୍ତି ଯେ ସେମାନେ ମଧ୍ୟ ବହୁତ କଷ୍ଟଦାୟକ ସମୟ ଦେଖିଛନ୍ତି। ସେ ଜାଣି ଖୁସି ହେଲେ ଯେ ସେ ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ ଦେଇଛନ୍ତି ଏବଂ ଜିନିଷଗୁଡ଼ିକ ଭଲରେ ଚାଲିଥିବାରୁ ସେ କୃତଜ୍ଞ ଥିଲେ, ଯାହା ତାଙ୍କ ପିତାଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ହାସଲ କରିବାର ସୁଯୋଗ ଦେଇଥିଲା। ଇଣ୍ଡିଆ ଟୁଡେକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ସେ ପ୍ରକାଶ କରିଛନ୍ତି ଯେ ତାଙ୍କ ପୁଅ ଆର୍ଯ୍ୟମାନ ଏବଂ ଧରା ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବାକୁ ଯୋଜନା କରୁଛନ୍ତି। ତେବେ ଏହା 3ରୁ 4 ବର୍ଷ ଲାଗିବ ବୋଲି ବବି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ବଡ଼ ପୁଅ ଆର୍ଯ୍ୟମାନ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଛନ୍ତି। ଆର୍ଯ୍ୟମାନଙ୍କର ଟ୍ରେନିଂର ଆବଶ୍ୟକତା ରହିଛି ଏବଂ ସେ ଏବେ କଠିନ ପରିଶ୍ରମ କରୁଛନ୍ତି। ବବି ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ଦୁଇ ପୁଅଙ୍କର ବହୁତ ଗୁଣ ଅଛି। ସେ କହିଛନ୍ତି ଯେ କୋଭିଡ ପିରିୟଡ଼ରେ ତାଙ୍କ ସାନ ପୁଅ ନିଜେ ମୁଭି ନିର୍ମାଣ ଶିଖିଥିଲେ। ଅଭିନେତା କହିଛନ୍ତି ଯେ ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଥିବା ତାଙ୍କର ସମସ୍ତ ଫଟୋ ତାଙ୍କ ସାନ ପୁଅ ଦ୍ୱାରା କ୍ଲିକ୍ କରାଯାଇଛି। ମୁଭି ନିର୍ମାଣର ବିଭିନ୍ନ ଦିଗ ପ୍ରତି ସାନ ପୁଅର ଉତ୍ସାହ ପାଇଁ ବବି ଗର୍ବ ଅନୁଭବ କରନ୍ତି ବୋଲି କହିଛନ୍ତି।